ପୁରୀ ଜିଲ୍ଲା ବାଙ୍କିମୁହାଣ ନୂଆସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଦୀର୍ଘ 4 ଦିନ ହେଲାଣି ଜଣେ ମହିଳା ନିଜ ଶ୍ୱଶୁର ଘରକୁ ଯିବା ପାଇଁ ଶ୍ୱଶୁର ଘର ସାମ୍ନାରେ ବସିଛନ୍ତି ଧାରଣାରେ। ଖରା ବର୍ଷା ସହିକିରି ମଧ୍ୟ ତାଙ୍କର ଗୋଟେ ଜିଦ୍, ମୋ ଶ୍ୱଶୁର ଘରେ ମୋତେ ନ୍ୟାୟ ଦରକାର। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ବାଙ୍କିମୁହାଣ ସେ ମହିଳାଙ୍କ ପାଖରେ, ତାଙ୍କଠାରୁ ସିଧା ପ୍ରତିକ୍ରିୟା ରଖିବା କ'ଣ ଏମିତି ଘଟଣାଟେ ଘଟିଯାଇଥିଲା ଯେଉଁଥିପାଇଁ ସେ ଆଜି ଶ୍ୱଶୁର ଘରେ ନ ରହିକିରି ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି।
ଶୁଭଲକ୍ଷ୍ମୀ ପ୍ରଧାନ, ମୋ ସ୍ୱାମୀ ନାଁ ପ୍ରହ୍ଲାଦ ପ୍ରଧାନ, ବାଙ୍କିମୁହାଣ ନୂଆସାହି, ସିଟି ରୋଡ଼, ପୁରୀ। ମୁଁ ବର୍ତ୍ତମାନ ମୋ ଶାଶୁଘର ଦୁଆରେ ହିଁ 4 ଦିନ କାଳ ଆସିକି ବସିଲାଣି। ତ ଖରା କାକର ବର୍ଷା ଖାଇକି ମୋ ଛୋଟ ଛୁଆକୁ ଧରି ବସିଥିଲି। ତ ମୋ ଛୋଟ ଛୁଆର ଯେହେତୁ ଦେହ ଖରାପ ହେଇଗଲା, ତ ମୋ ବାପା ତାକୁ ନେଇକି ଯାଇଛନ୍ତି ଗାଁକୁ। ଗାଁରେ
କ'ଣ ପାଇଁ ଧାରଣାରେ ବସିଥିଲେ? ଘଟଣାଟା କ'ଣ ଥିଲା? ମାନେ କ'ଣ ପାଇଁ ଶ୍ୱଶୁର ଘର ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି?
ଶ୍ୱଶୁର ଘର ଏମିତି ବାହାଘରଠୁ ତ ସେ ମୋତେ ଗ୍ରହଣ କରୁନଥିଲେ, ଯେହେତୁ ମୁଁ ଯୌତୁକ ଜାନି ଯୌତୁକ ଉପରେ ମୋ ନିର୍ଯାତନା ଦେଉଥିଲେ, ମାନସିକ ଉପରେ ନିର୍ଯାତନା ଦେଉଥିଲେ। ଯେହେତୁ ସେ ମୋତେ କହୁଥିଲେ ଯେ ତୁ ଏତିକି ଟଙ୍କା ଆଣ, ତ ମୁଁ ଆଜି 2 ତାଲା କରିଛି ଆମର ସେପଟେ, ତୁ ଆଉ 2 ତାଲା କରିବୁ, ତୋ ବାପୁଠୁ ଏତିକି ଆଣ, ତୋ ମାମୁଁ ଘରଙ୍କଠୁ ଏତିକି ଟଙ୍କା ଆଣ, ତାହେଲେ ତୁ ମୋତେ ଆମ ଘରେ ତୁ ରହିପାରିବୁ। ତ ମୋତେ ବାରମ୍ବାର ମାନସିକ ଯୌତୁକ ସବୁ କିଛି ନିର୍ଯାତନା ମୋତେ ଆଜି
ଛାଡ଼ପତ୍ର ମାମଲା କରାଯାଇଥିଲା କୋର୍ଟରେ ବୋଲି ଶୁଣିବାକୁ ମିଳୁଛି।
ଛାଡ଼ପତ୍ର ମାମଲା ତ କରିଥିଲେ ମୋ ହଜବେଣ୍ଡ, କିନ୍ତୁ ସେ ଆପିଆର ହେଉନଥିଲେ। ଆପିଆର ନ ହେବାକୁ ତ ମୁଁ ଯାଉଥିଲି ନା, ମୁଁ ସବୁ 2 ବର୍ଷ କାଳ ମୁଁ ବି ଯାଇଛି।
ଏବେ କୋର୍ଟରେ କେସ୍ଟା କେଉଁ ଷ୍ଟେଜରେ ରହିଲା?
କୋର୍ଟରେ ଷ୍ଟେଜଟା ବର୍ତ୍ତମାନ ମୁଁ ତ ମୋତେ ତ ଜଜ୍ କହିଲେ ଯେ ତୁମର ଡିସମିସ୍ ହେଇଯାଇଛି, ତ ସେ ଆପିଆର ହେଉନାହାନ୍ତି ବୋଲି। ତ ମୁଁ କେସ୍ ଚାଲିଲେ ବି ମୋ ଘରକୁ ମୁଁ ଆସିପାରିବି। ଡିଭୋର୍ସ ନହେଲା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀର ଅଧିକାର ଅଛି ତା ସ୍ୱାମୀ ସହିତ ରହିବାର, ଯେପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି। ତ ଡିଭୋର୍ସ କେସ୍ ଚାଲିଲେ ବି ମୋ ଘରେ ରହିପାରିବି, ତ ଡିଭୋର୍ସ ଡିସମିସ୍ ହେଲେ ବି ମୋ ଘରେ ରହିପାରିବି, ଡିଭୋର୍ସ ନ ହେଲେ ବି ମୋ ଘରେ ରହିପାରିବି।
ଆପଣ 4 ଦିନ ହେଲାଣି ବସିଲେଣି, ଶ୍ୱଶୁର ଘର ତରଫରୁ କେହି ଆପଣଙ୍କ ପାଖରେ ପହଞ୍ଚି ନାହାନ୍ତି? କେହି ଦେଖା କରିବାକୁ ଆସୁନାହାନ୍ତି?
ମୋ ପାଖକୁ ତ କେହି ଆସୁନାହାନ୍ତି, କିନ୍ତୁ ମୋତେ ଦେଇକିରି ମୋ ଆଗରେ ବସୁଛନ୍ତି, ଉଠୁଛନ୍ତି, ତ ରୋଡ଼ ଉପରେ ବସୁଛନ୍ତି, ଉଠୁଛନ୍ତି, ମୋ ଆଗରେ ତ ବିଞ୍ଚି ହେଉଛନ୍ତି, ଖାଉଛନ୍ତି, ଭଲ ମନ୍ଦ ଆଣିକିରି ଖାଉଛନ୍ତି ନଣନ୍ଦର, ଶାଶୁର, ଶ୍ୱଶୁରର।
4 ଦିନ ହେଲାଣି କ'ଣ ଖାଇକି ରହୁଛନ୍ତି?
ମୁଁ ଆଜ୍ଞା ଆଜି ସେଠି ତ ସକାଳୁ ବ୍ରସ୍ କରିକି, ସକାଳୁ ନୁହଁ ତ ବ୍ରସ୍ କରିକି ଆସି ବସିଛି ଆଜ୍ଞା, ଖାଇବାକୁ ବି କିଛି ନାହିଁ, ପାଣି ମୁନ୍ଦେ ପିଇକି ବସିଛି। କାଲି ବି କିଛି ଖାଇନଥିଲି, ତ ଦହି ସରବତ ଟିକେ ପିଇକି ବସିଥିଲି। ତ ମୋ ପିଲା ଯେତେବେଳେ ପହରଦିନ ଖାଇନଥିଲା, ତ ତା ଦେହ ସିରିୟସ୍ ହେଇଗଲା। ତ ମଶା ଡାଉଁଶରେ ଶୋଇଲା ଯେ ମାନେ ତା ଦେହ ଏତେ ସିରିୟସ୍ ହେଲା ଯେ ମୁଁ ତାକୁ ବାପା ସେଠୁ ତାର ଝାଡ଼ା ହେଲା ଯେମିତି ବାପା ତାକୁ ନେଇକି।
ଆଉ ବର୍ତ୍ତମାନ ଗୋଟେ କଥା ଶୁଣିବାକୁ ମିଳୁଛି, ଆପଣଙ୍କ ନାଁରେ ଗୋଟେ ଅପପ୍ରଚାର ଚାଲିଛି ବୋଲି ଆପଣ କହୁଛନ୍ତି, ସେ ଘଟଣାଟି କ'ଣ?
ଯେଉଁ ଅପପ୍ରଚାର ଚାଲିଛି, ଯେଉଁ ଭାଇମାନେ ତାକୁ ଭାଇରାଲ କରୁଛନ୍ତି, ମୁଁ ଏତିକି ଭାଇମାନଙ୍କୁ ଅନୁରୋଧ କରୁଛି, ତାଙ୍କର ବି ସ୍ତ୍ରୀ ଥିବ, ତାଙ୍କର ବି ଭଉଣୀ ଥିବ, ତାଙ୍କର ବି ମା ଥିବ। ଗୋଟେ ନାରୀର ଇଜ୍ଜତ ଯେତେବେଳେ ବାହାରେ ପଦାରେ ପକାଇବା ପୂର୍ବରୁ ତାର ସତତା ପ୍ରମାଣ ସାମ୍ନାକୁ ଆଣି ଗୋଟେ ଇଜ୍ଜତ ନାରୀର ବାହାରେ ସେ ଭାବିବା ଦରକାର। ସେଇଟା ମାନେ 100 ଥର ଭାବିବା ଦରକାର। ଗୋଟେ ସିଏ ବି ଆମର ମା, ସିଏ ବି ଗୋଟେ କାହାର ଭଉଣୀ, କାହାର ଗୋଟେ ସ୍ତ୍ରୀ, କାହାର ଗୋଟେ ବୋହୂ। ଗୋଟେ ଏମିତି ମିଥ୍ୟା ପ୍ରଚାର କରିକିରି ଗୋଟେ ବୋହୂର ଇଜ୍ଜତକୁ ବାର ଆଡ଼େ ବାର କୁଡ଼ା ସେ କରୁଛନ୍ତି। ତ ମୁଁ ଚାହୁଁଛି ଯିଏ ମୋ ନାଁରେ ଅପପ୍ରଚାର କରିଛି, ମାନେ ମିଥ୍ୟା ପ୍ରଚାର କରିଛି, ତ ସେ ମୋ ସାମ୍ନାକୁ ଆସୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ଯେଉଁ ଇଜ୍ଜତ ଟିକାକ ବାହାରେ ନିଲାମ ହେଉଛି, ଯେଉଁ ମୋ ପରିବାର ଲୋକ, ମୋ ଶାଶୁଙ୍କର, ମୋ ସ୍ୱାମୀଙ୍କର ସମର୍ଥନ ଥାଇକି, ମାନେ ତାଙ୍କ ସପୋର୍ଟରେ, ନଣନ୍ଦଙ୍କର ସପୋର୍ଟରେ ଯେଉଁ ମୋର ଇଜ୍ଜତ ବାର ଗୁଡ଼ା ଚାରିଆଡ଼େ ହେଉଛି, ମାନେ ବାର ଦ୍ୱାର ଇଜ୍ଜତରେ ମୋର, ମୁଁ ମୁଣ୍ଡ ଟିକେ ଆଜି ରାସ୍ତାରେ ଚାଲିପାରୁନି। ତ ମୋ ଇଜ୍ଜତ ଟିକାକୁ ଫେରୁ, ମୋ ମାନ ସମ୍ମାନ ଟିକାକୁ ଫେରୁ, ମୋ ଘରକୁ, ମୋ ପରିଚୟ, ମୋର ଯେଉଁଠି ହକ୍, ମୋର ଯେଉଁଠି ଅଧିକାର, ମୁଁ ସେଇଠି ରହିବି। ମୋ ପିଲା ମୁଁ କେଉଁଠୁ ପିଲା ମୁଁ କେଉଁଠୁ ବାପଘରୁ ନେଇ ଆସିନଥିଲି, ମୋ ହକ, ମୋ ସ୍ୱାମୀର ପିଲା ସେ, ମୋ ରକ୍ତର, ତାଙ୍କ ରକ୍ତର ପିଲା। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି ଯେ ତୁମ ପିଲାକୁ ତୁମେ ପଚାର, ତ ମୁଁ ତାକୁ ପାଠ ପଢ଼ାଅ, ତାକୁ ଦେଖ। ବହୁତ ରିକ୍ୱେଷ୍ଟ କରି ମୋ ସ୍ୱାମୀକି ବି ମୁଁ ବହୁତ ବାରମ୍ବାର ଦେଖା ହେଇଛି। ତାଙ୍କ ବୋଉ ବିନା ଅନୁମତିରେ ଯେ ସିଏ କହିବେ ଯେ ମୋ ବୋଉ ତୋତେ ଦେଖାହେଲେ ମୋ ବୋଉ ମୋତେ ମାରିଦେବ ଜୀବନରୁ, ମୋତେ ଧମକ ଦେଉଛି। ତ ମୋତେ ବି କହିଛନ୍ତି ଯେ ମୋ ବୋଉ ନ ମଲା ଯାଏଁ ସମସ୍ୟାର ସମାଧାନ ହେଇପାରିବନି। ମୋତେ ସେ ପାର୍କରେ, ଏଇ ପାର୍କରେ ତାଙ୍କର ଆଉ ଗୋଟେ ସାଙ୍ଗ ସହିତ ଦେଖା କରେଇକି ମୋତେ ସେ ଡାକିଛନ୍ତି। ତା ବୋଲି କ'ଣ ମୋ ସେ ସାଙ୍ଗ ସହିତ ରିଲେସନ୍ ରହିଲା? ତା ବୋଲି ସେ ସାଙ୍ଗ କ'ଣ କହିବ ମୁଁ ତାକୁ ବାହାରିଥିଲି? ସେ ଯେତେଟା ସାଙ୍ଗ ସହିତ ମୋତେ ଚିହ୍ନେଇଛନ୍ତି, କ'ଣ ମୋତେ ସମସ୍ତେ ବାହାରିଛନ୍ତି? ସମସ୍ତେ SDJM କୋର୍ଟରେ ଦାଖଲ କରିବେ ଯେ ସେ ମୋ ସ୍ତ୍ରୀ, ସେ ମୋଠୁ ଏତିକି ଟଙ୍କା ହଡ଼ପ କରିଛି। ମୋର ଯଦି ଟଙ୍କା ପ୍ରତି ଲୋଭ ଥାନ୍ତା, ମୁଁ ଏଠା ଛାଡ଼ିକି ଯାଇନଥାନ୍ତି। କାହିଁକିନା ମୋର ଦରକାର ମୋର ମାନ ସମ୍ମାନ, ମୋ ଇଜ୍ଜତ, ମୁଁ ଘରର ବୋହୂ, ଆଜି ମୁଁ ଦାଣ୍ଡରେ ବସିଛି, କେଉଁଠି ରହିଲା ତାଙ୍କ ଇଜ୍ଜତ? ଘରର ବୋହୂକୁ ଯେତେବେଳେ ଦାଣ୍ଡରେ ବସିଛନ୍ତି, ତାଙ୍କ ଇଜ୍ଜତ କେଉଁଠି ରହିଲା? ତ ମୋର ଚାହୁଁଛି ମୋର ମାନ ସମ୍ମାନ, ମୋ ଇଜ୍ଜତ, ମୋ ପୁଅର ତା ବାପର ସ୍ନେହ ଦରକାର। ମୋ ଘରକୁ ମୁଁ ଯିବି।
ସିଏ ପିଲା ଯିଏ ଭାଇରାଲ କରିଛି, ସେ ମୋ ସାମ୍ନାକୁ ଆସୁ। ମୋ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ ମୋ ସାମ୍ନାକୁ ଆସୁ। ଏଇ 2 ଦିନ ଭିତରେ ସେ ମୋ ସାମ୍ନାକୁ ଆସିବା ଦରକାର। ନଚେତ୍ ମାନେ ମୁଁ ଏ ଓଡ଼ିଶା ସମସ୍ତଙ୍କୁ ଆଇନ ମାନେ ଏସ୍ପି ନବୀନ ପଟ୍ଟନାୟକ ସମସ୍ତଙ୍କୁ କହୁଛି, ଯେଉଁ ଆଜି ମୋର ଇଜ୍ଜତ ଟିକା ବର୍ବାଦ ହେଉଛି, ଚାରିଆଡ଼େ ଭାଇରାଲ ହେଉଛି, ତ ଏଇ 2 ଦିନ ଭିତରେ ତାକୁ ବନ୍ଦ କରାଦିଆଯାଉ ବା ସେ ପିଲା, ମୋ ସ୍ୱାମୀ 2 ଜଣ ଯାକ ମୋ ସାମ୍ନାକୁ ଆସିବା ଦରକାର। ମୁଁ ଏଠି ବସିଛି।
ଆପଣ ଶୁଣିପାରୁଥିଲେ, ମହିଳାଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ମାନସିକ ଚାପ ମଧ୍ୟ ହୋଇଛି। ଯେହେତୁ ନିଜର ହକ୍ ଜାହିର କରିବା ପାଇଁ ସେ ନିଜର ଲଢ଼େଇ ନିଜେ ଆରମ୍ଭ କରିଛନ୍ତି। ଗୋଟେ ସାମାଜିକ ମହିଳା ଜଣେ ଆସି ତାଙ୍କ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଗୋଟେ ପଟେ ଆର୍ଥିକ ପରିସ୍ଥିତି, ଗୋଟେ ପଟେ ଶ୍ୱଶୁର ଘରର ନିର୍ଯାତନା, ତାପରେ ଦ୍ୱିତୀୟ କଥା କହିବାକୁ ଗଲେ ସେ ଯେଉଁ ଅଭିଯୋଗଟି ଆଣିଛନ୍ତି, ବର୍ତ୍ତମାନ ଏ ଘଟଣାଟାକୁ କଭର ଦେବା ପାଇଁ ତାଙ୍କ ନାଁରେ ଗୋଟେ ଅପପ୍ରଚାର ଆରମ୍ଭ ହୋଇଛି। ସେ ସମ୍ପୂର୍ଣ୍ଣ ରୂପେ ତାକୁ ବି ଖଣ୍ଡନ କରୁଛନ୍ତି ଏବଂ ତାର ପ୍ରମାଣ ମଧ୍ୟ ମାଗୁଛନ୍ତି ଯେଉଁମାନେ ଏହାର ଅପପ୍ରଚାର ବି କରୁଛନ୍ତି। କିନ୍ତୁ ମହିଳାଙ୍କର କହିବାକୁ ଗଲେ 4 ଦିନ ହେଲାଣି ଯେଉଁ ପ୍ରକାର ପରିସ୍ଥିତିରେ ଏଠି ଖରା ବର୍ଷାରେ ସେ ରହିଛନ୍ତି, ତାଙ୍କର ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେଲା ପରେ ତାଙ୍କୁ ଚିକିତ୍ସାଳୟକୁ ମଧ୍ୟ ପଠାଯାଇଛି। କିନ୍ତୁ ମହିଳାଙ୍କର ଗୋଟେ ଜିଦ୍, ନିଶ୍ଚିତ ଭାବରେ ମୋ ଶ୍ୱଶୁର ଘରକୁ ନ୍ୟାୟ ପାଇବି ଆଉ ଶ୍ୱଶୁର ଘରକୁ ଯିବି। ପୁରୀରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।